ଆଚ୍ଛା ଆକାଶ, ଆମେ ଯୋଉ ଆମ ଦ୍ୱିତୀୟ କାମରେ ଅସଫଳ ହେଇଗଲୁ, ତମେ ସେ କଥା ଚାରୁଙ୍କୁ କହିବା ପାଇଁ ମୋତେ ମନା କାହିଁକି କଲ? କଥା ମଝିରେ ମୋତେ ଅଟକେଇ ଦେଲ କାହିଁକି?
ପରେ ତମେ ବୁଝୁନ କାହିଁକି? ତମେ ଯଦି ସେତେବେଳେ ସେସବୁ କଥା ଚାରୁଙ୍କୁ କହିଦେଇଥାନ୍ତ, ତାହେଲେ ଚାରୁ ଯେ କେମିତି କ'ଣ ରିଆକ୍ଟ କରିଥାନ୍ତେ ସେ କଥା କିଏ କହିପାରିବ? ତା ଛଡ଼ା ପରେ ତମେ ତ ଏ କଥା ବେଶ ଭଲ ଭାବରେ ଜାଣିଛ କି ଚାରୁ ଏବେ ଟୋଟାଲି ଡିଷ୍ଟର୍ଟ ଫ୍ରେମ୍ ଅଫ୍ ମାଇଣ୍ଡରେ ଅଛନ୍ତି। ପରେ ଆମେ ସିନା ଆମ ଦ୍ୱିତୀୟ ଲକ୍ଷ୍ୟ ପାଇଁ ବହୁତ କିଛି ରିସ୍କ ନେଇଛୁ, କିନ୍ତୁ ଚାରୁ ଯେତେବେଳେ ଜାଣିବେ କି ଆମର ଫେଲୁଅର୍ ପାଇଁ ତାର ପ୍ରଭାବରେ ଆଜି ବି ସମୀର ଦିନବେଳା ଏମିତି ବଣମଣିଷ ହେଇ ରହୁଛି, ହେଲେ ସେ ତ ଆମ ଉପରେ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ିଯିବେ। ତା ଛଡ଼ା ପରେ ଚାରୁ ଯେ ଆମ ଉପରେ ଅଶାନ୍ତି ହୁଅନ୍ତୁ ସେ କଥା ଆମେ କେବେ ବି ଚାହିଁବାନି। ପରେ ତମେ ତବେ ବେଶ ଭଲ ଭାବରେ ଲକ୍ଷ୍ୟ କରିଥିବ କି ଚାରୁ ଏବେ ସମୀରକୁ କେତେ ମାତ୍ରାରେ ଭଲ ପାଉଛନ୍ତି। ଆରେ ଏଇ ସମୀର ଦିନେ ବଣ ମଣିଷ ହେଇ ଚାରୁଙ୍କୁ ଜଙ୍ଗଲକୁ ଟେକି ନେଇଥିଲା, ଆଉ ଆଜି ସେଇ ସମୀର ଆଜି ସେ ବଣ ମଣିଷ, ଆଉ ତାକୁ ଚାରୁ କେତେ ମାତ୍ରାରେ ଭଲ ପାଉଛନ୍ତି। କିନ୍ତୁ ପରେ ମୋତେ ଖାଲି ଏଇଥିପାଇଁ ଡର ଲାଗୁଛି କି ଆମର ଏସବୁ ଯାହା ବି କିଛି ହେଲା, ଆମେ ଯେଉଁ ଫେଲୁଅର୍ ହେଇଗଲୁ ଏ କଥା ଶୁଣିଲା ପରେ ଚାରୁ ଆମକୁ ଯେ କ'ଣ ଭାବିବେ।
ସରି ଆକାଶ, ଏତେ କଥା ମୋ ମୁଣ୍ଡରେ ପଶି ନଥିଲା। ଆଚ୍ଛା ଆକାଶ, ତମକୁ କ'ଣ ଲାଗୁଛି ଯେ ଏକଥା ଶୁଣିଲା ମାନେ ଚାରୁ କିଛି ରିଆକ୍ଟ କରିବେ କି ଆମ ଉପରେ ରାଗିବେ?
ପରି ହବ ବୋଲି ମୁଁ କହୁନି, ମୋ କହିବା କଥା ଏଇଆ କି ହେଇ ବି ଯାଇପାରେ। ଛାଡ଼ ପରି, ତମେ ଏତେ କଥା ଚିନ୍ତା କରନି, ମୁଁ ଯାହା କହୁଛି ଶୁଣ।
ହଁ କୁହ।
ପରି, ତମେ ଏ କଥା କେବେ ଭାବିଛ, ସମୀରକୁ ବଣମଣିଷ ରୂପରେ ଦେଖିଲେ ଆମ ଘର ଲୋକ ତାକୁ ଦେଖି କେମିତି ରିଆକ୍ଟ କରିବେ?
ସେମାନେ ଯେମିତି ବି ରିଆକ୍ଟ କରନ୍ତୁ ଆକାଶ, ମୁଁ କିଛି ଜାଣିନି। ଆମେ ଯେମିତି ବି ହଉ ସମୀରକୁ ଘରକୁ ନେଇକି ଯିବା।
ଆରେ ବାବା, ତାକୁ ତ ନବା ନିଶ୍ଚୟ, ମୁଁ କ'ଣ ମନା କଲି? ମୋ କହିବା କଥା ଏଇଆ କି ସମୀର ଏ ବଣମଣିଷ ରୂପ ଦେଖି ଆମ ଘର ଲୋକ ତାକୁ ଭଲସେ ଗ୍ରହଣ କରିବେ ତ? ସମୀର ବିଷୟରେ ସବୁ ସତ କଥା ଜଣାପଡ଼ିବା ପରେ କୋଉଠି ନା କୋଉଠି ଆମ ଘର ଲୋକ ତାପରେ ବିଗିଡ଼ିକି ଅଛନ୍ତି, ଆଉ ତାକୁ ଯଦି ଏଇ ରୂପରେ ଦେଖିବେ ତାହେଲେ ତାକୁ ଯେ କେମିତି ଗ୍ରହଣ କରିବେ, ମୁଁ ଖାଲି ସେଇ କଥା ଭାବୁଛି। ଆଉ ସେଇଠି ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ପରେ।
ମୁଁ ବୁଝୁଛି ଆକାଶ, ସମୀରକୁ ଏ ରୂପରେ ଘରକୁ ନେଇ ଯିବାଟା ଏତେ ସହଜ କଥା ନୁହଁ। ହେଲେ ଆମ ଦି ଜଣଙ୍କୁ ଯେମିତି ବି ହଉ ସମୀରକୁ ଘରକୁ ନେବାକୁ ପଡ଼ିବ।
ହଁ ପରେ ଆମେ ତ ଘର ଲୋକଙ୍କୁ 100% କନଭିନ୍ସ କରିବା ପାଇଁ ଚେଷ୍ଟା କରିବା। ଆଉ ମୁଁ ବି ଏକଥା ନିଃସନ୍ଦେହରେ କହିପାରିବି କି ଆମେ ତାଙ୍କୁ ଭଲ ଭାବରେ ବୁଝେଇଲେ ସେ ଆମ କଥା ବୁଝିଯିବେ, ଅବାଧ୍ୟ ଜମା ବି ହେବେନି। ପରି ମା, ହଁ ମା।
ହ୍ୟାଲୋ ଆକାଶ, ଆକାଶ ତମେମାନେ ସବୁ କୋଉଠି ଅଛ? ଆରେ ତମେ ଫୋନ କଲେ କାହିଁକି ଉଠାଉନ? ପରି, ପରି କୋଉଠି ଅଛି? ଆରେ ବାବା, ଚାରୁକୁ ତମେ ମାନେ ଖୋଜିକି ପାଇଲ ତ?
ମା, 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 ତୁ ଯଦି ମୋତେ ସବୁଯାକ ପ୍ରଶ୍ନ ଏକାଥରେ ପଚାରିବୁ ତାହେଲେ ମୁଁ ତୋତେ କୋଉ ପ୍ରଶ୍ନର ଉତ୍ତର କେତେବେଳେ ଦେବି? ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର ମା। ଶୁଣ, ମୁଁ ଏବେ ଗାଡ଼ିରେ ଯାଉଛି, ଘରେ ପହଞ୍ଚିଲା ପରେ ତୋତେ ସବୁ କଥା କହିଦେବି। ଓକେ, ତୁ ଏବେ ଫୋନ୍ ରଖିଦେ। ଆଉ ଶୁଣ, ପରି ଏକଦମ ଠିକଠାକ ଅଛନ୍ତି, ଆଉ ଆମେ ଚାରୁଙ୍କୁ ବି ପାଇଯାଇଛୁ।
ହେ ଭଗବାନ, କଣ କହୁଛୁ ତୁ? ଆରେ ବାବା, ତମେମାନେ ଚାରୁକୁ ପାଇଯାଇଛ? ଦେଲୁ ଦେଲୁ ବାବା, ଚାରୁକୁ ଟିକେ ଦେ, ଫୋନଟା ଦେ, ମୁଁ ତା ସହିତ ଟିକେ କଥା ହେବି, ଦେ ବାବା।
ଓହୋ ମା, ଚାରୁ ଏବେ ଶୋଇଛନ୍ତି।
ଆଚ୍ଛା, ସମୀର କଥା କଣ ହେଲା? ତାକୁ ତମେମାନେ ଖୋଜିକି ପାଇଲ ନା ନାହିଁ?
ହଁ ମା, ଆମେ ସମୀରକୁ ପାଇଛୁ ମା।
ଦେଖ ଆକାଶ, ମୁଁ ତତେ ସଫା ସଫା କହିଦଉଛି, ସମୀରକୁ ଆମ ଘରକୁ ଜମା ବି ଆଣିବୁନି। ଚୁପ୍ ରହିଲୁ କାହିଁକି? ସେଇ ବଣ ମଣିଷ ଅଲକ୍ଷଣା ପାଇଁ ଏ ଘରେ ଯେତେ ସବୁ କାଣ୍ଡ କାରଖାନା ହେଇଛି, ଆମମାନଙ୍କ ଦୁନିଆରୁ ତାକୁ ପୁରାପୁରି ଦୂରେଇକି ରଖିବୁ, ଖବରଦାର କହିଦଉଛି।
ମା, ତୁ ବୁଝୁନୁ କାହିଁକି? ମୋ କଥା ମାନ। ଶୁଣ, ମୁଁ ପହଞ୍ଚୁ ପହଞ୍ଚୁ ଲେଟ୍ ନାଇଟ୍ ହେଇଯିବ, ତୋ ଦେହ ଖରାପ ହବ, ତୁ ଶୋଇପଡ଼। ଆଉ ଶୁଣ, କାଲି ସକାଳେ ଆମେ ଏ ବିଷୟରେ ବେଶ ଭଲ ଭାବରେ କଥା ହେବା, ଓକେ? ହଁ ମା, ଟେକ୍ କେୟାର।
କ'ଣ ହେଲା ଆକାଶ? ମା କ'ଣ ସବୁ କହିଲେ?
ସେଇ କଥା ପରେ ଯୋଉଥିପାଇଁ ଏତେ ଭୟ ଥିଲା। ମା ସମୀରକୁ ଆମ ଘର ଭିତରେ ରଖିବା ପାଇଁ ଆଦୌ ରାଜି ନୁହେଁ। ସେ କହୁଛି କି ସମୀରକୁ ଆମ ଦୁନିଆରୁ ବହୁତ ଦୂରରେ ରଖିବା ପାଇଁ।
ଆକାଶ, ତମେ ତ ନିଜେ ଦେଖୁଛ ଚାରୁ ଏତେ ନିଦରେ ଥାଇକି ବି ସମୀରକୁ କେମିତି ଜାବୁଡ଼ି ଧରିଛନ୍ତି। ମତେ କାହିଁ ଲାଗୁନି ଯେ ସେ ସମୀରକୁ ଛାଡ଼ିବା ପାଇଁ ଆଦୌ ବି ରାଜି ହେବେ। ଆଉ ଏମିତିରେ ବି ସେ କ୍ଲିଅରଲି କହିଦେଇଛନ୍ତି ଯେ ଯାହା କିଛି ବି ହେଇଯାଉ ପଛକେ ସମୀର ଆମ ଘର ଲୋକଙ୍କ ସହିତ ହିଁ ରହିବେ। ତା ଛଡ଼ା ଆକାଶ, ମାନବିକତା ଦୃଷ୍ଟିରୁ ଆମେ ବି ତ ସମୀରକୁ ଏକୁଟିଆ ଛାଡ଼ି ପାରିବାନି ନା।
କିନ୍ତୁ ପରି, ଆମେ ତାହେଲେ ଏବେ କ'ଣ କରିବା?
ମୁଁ ଜାଣିନି ଆକାଶ, କିନ୍ତୁ ଆମକୁ ରାତିରେ ଯେମିତି ବି ହଉ ସମୀରକୁ ଘରକୁ ନେଇକି ଯିବାକୁ ପଡ଼ିବ।
କିନ୍ତୁ ପରି, ଆରେ ସମୀର ତ ଛୋଟ ପିଲା ନୁହେଁ ନା।
ଓହୋ ଆକାଶ, ତମେ ଜମା ବ୍ୟସ୍ତ ହୁଅନି। ଏବେ ସମୀରକୁ ଘର ଭିତରକୁ ନେବା ପାଇଁ କିଛି ବି ଅସୁବିଧା ହେବାନି, କାହିଁକିନା ରାତି ବହୁତ ହେଇଗଲାଣି, ଘରେ ସମସ୍ତେ ଶୋଇପଡ଼ିଥିବେ। ହଁ, ବାକି ରହିଲା ଖାଲି ସକାଳ କଥା। କାଲି ସକାଳ ଆମକୁ ଯେମିତି ବି ହଉ ପ୍ରସ୍ତୁତ ରହିବାକୁ ପଡ଼ିବ। ଭଗବାନ ଜାଣନ୍ତି କ'ଣ ସବୁ ହବ, କାହିଁକି ନା ସମୀରକୁ ଘରେ ରଖିବା ପାଇଁ ଆମ ଘରେ କେହି ବି ପ୍ରସ୍ତୁତ ହେବେନି।
ଠିକ ଅଛି ପରି, ତୁମେ ଜମା ଚିନ୍ତା କରନି, ଯାହା ହବ ଦେଖାଯିବ। Let's hope for the best. ଆସ୍ତେ ଆସ୍ତେ ପରି, କେହି ବି ନାହାନ୍ତି। ଚାରୁ, ଆସ ଆସ ଚାରୁ।
ଚାରୁ, ଆମକୁ ସମୀରକୁ ଯେମିତି ବି ହଉ ଘର ଭିତରକୁ ଲୁଚେଇ ନେବାକୁ ପଡ଼ିବ। ସିଏ ଆମ ସହିତ ଅଛନ୍ତି ବୋଲି ଯେମିତି କେହି ବି ନ ଜାଣନ୍ତି।
କାହିଁକି ପରି? ଜାଣିଲେ କ'ଣ ହବ? ନା ନା, ମତେ ତମର ଏଇ ଆଇଡ଼ିଆ ଜମା ବି ଭଲ ଲାଗୁନି। ମୁଁ ତାଙ୍କୁ ଲୁଚେଇକି କାହିଁ ଘର ଭିତରକୁ ନେବି? ତା ଛଡ଼ା ତମେ ତ ବହୁତ ଭଲ ଭାବରେ ଜାଣିଛ ଯେ ସମୀର ବଣ ମଣିଷ ରୂପରେ ଥାଇକି ବି ଆଦୌ ଭୟଙ୍କର ନୁହନ୍ତି। ସେ କାହାର କିଛି ବି କ୍ଷତି କରିବେନି।
ଓହୋ ଚାରୁ, ତମେ ବୁଝୁନ କାହିଁକି? ସେ କଥା ତମେ ଜାଣିଛ କି ମୁଁ ଜାଣିଛି, ହେଲେ ଘର ଲୋକ ତ କେହି ଜାଣିନାହାନ୍ତି ନା। ସମୀରକୁ ବୁଝିବା ପାଇଁ ଆମକୁ ସେମାନଙ୍କୁ କିଛି ସମୟ ଦେବା ଦରକାର। ଆମେ ଏବେ ଯଦି ସମୀରକୁ ଘର ଭିତରକୁ ନେଇଯିବା, ତାହେଲେ ସେମାନେ ହୁଏତ ସମୀରକୁ ଘରେ ରଖିବା ପାଇଁ ମନା କରିଦେଇ ପାରନ୍ତି। ସେଇଥିପାଇଁ କହୁଛି ଚାରୁ, ପ୍ରଥମେ ଆମେ ସମସ୍ତଙ୍କ ସହିତ ବସିକି ଭଲରେ କଥା ହେବା, ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବା, ଆଉ ତାପରେ ଯାଇ ଆମେ ସମୀରକୁ ସେମାନଙ୍କ ସାମ୍ନାକୁ ଆଣିବା। ଚାରୁ, ତମର ମନେ ଅଛି ନା, ୟା ପୂର୍ବରୁ ବି ଆମେ କୁନି ପରି କଥା ସମସ୍ତଙ୍କୁ ଲୁଚେଇକି ରଖିଥିଲୁ, ସାଙ୍ଗେ ସାଙ୍ଗେ କାହାରିକୁ ବି କହିନଥିଲୁ। ଆଉ ଧୀରେ ଧୀରେ ଆମେ ସମସ୍ତଙ୍କୁ ସବୁ କଥା କହିଲୁ, ଆଉ ତାପରେ ସେମାନେ ଆମ କଥା ବୁଝିପାରିଥିଲେ ଆଉ କୁନି ପରୀକୁ ଆପଣେଇ ନେଇଥିଲେ। ତମେ ଦେଖିବ ଚାରୁ, ମୋର ପୁରା ବିଶ୍ୱାସ ଅଛି ସମୀରକୁ ବି ଠିକ୍ ସେମିତି ସମସ୍ତେ ଖୁବ୍ ଶୀଘ୍ର ଆପଣେଇ ନେବେ।
ଆଚ୍ଛା, ଆମେ ତାଙ୍କୁ ଆଉଟ୍ ହାଉସ୍ରେ ରଖିଲେ କେମିତି ହୁଅନ୍ତା?
ନାଇଁ ଚାରୁ, ଆମେ ଏବେ ସମୀରକୁ ନେଇ ଆଉଟ୍ ହାଉସ୍ରେ ରଖିବାଟା ଆଦୌ ଠିକ୍ କଥା ହେବନି, କାହିଁକିନା ମା ସଫା ସଫା ମନା କରିଦେଇଛନ୍ତି। ତା ଛଡ଼ା ଆମେ ଯଦି ବି ତାଙ୍କୁ ନେଇ ଏବେ ସେଇଠି ରଖିବା, ତାହେଲେ କାହା ଭରସାରେ ରଖିବା? କାହିଁକି ନା ଅଙ୍କଲ ଆଣ୍ଟି ତ ସେଠି ନାହାନ୍ତି। ସେମାନେ ତମ ଦି ଜଣଙ୍କ ମଙ୍ଗଳ କାମନା କରିବା ପାଇଁ ମହାଦେବ ମନ୍ଦିରକୁ ଯାଇଛନ୍ତି, ଆଉ ଫେରୁ ଫେରୁ କାଲି ଦ୍ୱିପହର ହେଇଯିବ।
ଠିକ୍ ଅଛି ପରି, ଏବେ ଆମେ ସମୀରକୁ ଲୁଚେଇକି ନେଇଯିବା, ହେଲେ ପରେ ପୁଣି କେମିତି କ'ଣ ମ୍ୟାନେଜ୍ କରିବା?
ଓହୋ, ସେ କଥା ଆମେ କାଲି ବୁଝିବାନି? ତମେ ଏତେ ବ୍ୟସ୍ତ କାହିଁକି ହଉଛ ଯେ?
ଏ ପରି ଆଉ ଆକାଶ ଏଯାଏ ଆସିଲେନି କାହିଁକି? ହଁ, ଚାରୁ ସବୁ କଥା ଜାଣିଗଲା କି? ନା ନା, ଇଏ ଜମାରୁ ଜାଣିବା କଥା ନୁହଁ। ସେଇ କଥା ଭାବି ଭାବି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରୁନି। ଯାଉଛି ଟିକେ ବାହାରେ ପବନ ଖାଇ ଆସିବି। ହଁ, ଏ ଦେଢ଼ ଫୁଟିଆ ଚନ୍ଦ୍ରଶୁଣ ବି ନାହିଁ, ତା ପାଖରୁ କିଛି ଖବର ପାଇପାରିଲିନି। ଆଉ ଏମାନେ ମୋତେ ଏତେ ବେଖାତିର କରୁଛନ୍ତି ଯେ କିଛି କଥା କହୁନାହାନ୍ତି। ଭାରି ବ୍ୟସ୍ତ ଲାଗିଲାଣି, କ'ଣ କରିବି? ନାଇଁ, ଟିକେ ପବନ ଖାଇ ଆସେ।
କାହାର ପାଦ ଶବ୍ଦ ଶୁଭୁଛି, କ'ଣ କରିବା?
ଏ ମାଉସୀକୁ ମୋତେ କଡ଼ା ବ୍ୟବହାର କରିବାକୁ ପଡ଼ିବ, ନହେଲେ ଏମିତି ଗୁରେଇ ତୁରେଇ ପ୍ରଶ୍ନ ପଚାରିବ ଯେ ମଣିଷକୁ ପୁରା ବୋର୍ କରିଦେବ।
ଆରେ ତମେମାନେ ଏଠି କ'ଣ କରୁଛ? ତା ମାନେ ତମେମାନେ ବାହାରକୁ ଯାଇଥିଲ, ଏବେ ଆସିଲ ନାଇଁ?
ଆମେ ଏଠି କ'ଣ କରୁଛୁ, କୁଆଡ଼େ ଯାଇଥିଲୁ, ସେ କଥା ତମେ କ'ଣ ଆମକୁ ପଚାରୁଛ ମ? ମୁଁ ଆଗ ଯେତିକି ପଚାରୁଛି ସେତିକି କୁହ, ତମେ ଏଠି ଏତେ ରାତିରେ କ'ଣ କରୁଛ?
ଇଏ ମାନେ ପବନ।
ପବନ? ତମେ ଏଠିକି ପବନ ଖାଇବା ପାଇଁ ଆସିଥିଲ? ବୁଝିଲ ମାଉସୀ, ତ ସତ କହିଲ, ତମର ଏ ଦୁଷ୍ଟ ମୁଣ୍ଡରେ କ'ଣ ସବୁ ଚାଲିଛି?
ନାଇଁ ନାଇଁ, ସେମିତି କିଛି ନାହିଁ ମ। ମୋ ମୁଣ୍ଡରେ କାହିଁକି କ'ଣ ଚାଲିବ ମ? ନାଇଁ, ଇଏ ପାଦ।
କାଇଁ, କ'ଣ ହେଲା? କୋଉ ପାଦ?
ସେଇ ପରଦା ସେପଟରେ ଦେଖେ ପାଦ।
ଆରେ କୋଉ ପଛରେ ମ? ମୁଁ ତ କାହିଁ କୋଉଠି କିଛି ପାଦ ଫାଦ ଦେଖିପାରୁନି। ଇଏ ପରି, ତମେ କୋଉଠି କିଛି ପାଦ ଫାଦ ଦେଖିପାରୁଛ କି?
ନାଇଁ, କାଇଁ ମତେ କାହିଁ କିଛି ବି ଦେଖାଯାଉନି।
ତାହେଲେ ମତେ କାହିଁକି ଢଗ ଢଗ ଦେଖାଗଲା?
କାଇଁ ମତେ ତ କାହିଁ କୋଉଠି କିଛି ଦିଶୁନାହିଁ। ବୁଝିଲ ମାଉସୀ, ମୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ତମେ ଯାଅ, ଶୋଇବ ଯାଅ। ଆରେ ଯାଅ।
ଯାଅ ପରା କହିଲି। ପରି, ଚାରୁ, ଯାଅ ସମୀରକୁ ନେଇକି ଆସ। ଆଉ କେହି ଯେମିତି ନ ଦେଖନ୍ତି। ଆସ, ଯାଅ ପରି। ଆସ ଆସ ଆସ, ଯାଅ ଯାଅ ପରି।
ଏଇଠି ବସ, ମୁଁ ଟିକେ ସଜାଡ଼ି ଦିଏ। ପରି, ତମମାନେ ଯାଅ, ମୁଁ ଏଇଠି ସମୀରଙ୍କ ପାଖରେ ରହୁଛି।
ନାଇଁ ଚାରୁ, ତମେ ଏଠି ଏବେ ରହିବାଟା ଆଉ ତ ଠିକ୍ ହବନି। ଆମେ ଗୋଟେ କାମ କରିବା, ଆମେ କାଲି ସକାଳେ ଆସି ସମୀରକୁ ଦେଖା କରିଦେବା। ଏବେ ଚାଲ, ତମେ ତମ ରୁମ୍ରେ ରେଷ୍ଟ ନେଇଯିବ, ଆଉ ସମୀରକୁ ବି ଟିକେ ରେଷ୍ଟ ନେବା ପାଇଁ ଦିଅ।
ଠିକ୍ ଅଛି।
ହଁ ଚାରୁ, ଚାଲ ସମସ୍ତେ ଯିବା। ଆସ ଆସ ପରି, ଆସ ଚାରୁ। ଆମେ ତାହେଲେ ଏବେ କ'ଣ କରିବା ପରେ? ମା ତ ଦେଖୁଛ କେମିତି ସଫା ସଫା ମନା କରିଦେଲା।
ସେଇ କଥା ଭାବି ଭାବି ମତେ ବି ବହୁତ ଚିନ୍ତା ଲାଗୁଛି ଆକାଶ। ମତେ ଆଉ କିଛି ବି ବୁଦ୍ଧି ବାଟ ଦିଶୁନି। ଆଉ ଏପଟେ ପୁଣି ଚାରୁ କହିଲେଣି ଯେ ସେ କାଲି ସକାଳେ ମାଙ୍କୁ ସମୀରଙ୍କ ବିଷୟରେ ସବୁ ସତ କଥା କହିଦେବେ। ଆଉ ଇଆଡ଼େ ପୁଣି ମା ତାଙ୍କର ପୁରା ନିଷ୍ପତ୍ତି ଶୁଣେଇ ସାରିଛନ୍ତି ଯେ ଆମ ପୁରା ପରିବାରକୁ ସମୀରଙ୍କ ଠାରୁ ଯେମିତି ହଉ ଦୂରେଇ ରହିବାକୁ ପଡ଼ିବ। ସମସ୍ତେ ଯଦି ଏମିତି ହେବେ ତାହେଲେ ଏମିତି ପରିସ୍ଥିତିରେ ଆମେ କ'ଣ କରିବା ଆକାଶ, କ'ଣ କରିବା? ସତରେ ମତେ ଆଉ କିଛି ବି ବୁଦ୍ଧି ବାଟ ଦିଶୁନି ଆକାଶ। ମତେ ବହୁତ ଚିନ୍ତା ଲାଗିଲାଣି। ଭଲ ହେଲା ଯେ ମା କଥା ମାନି ଶୋଇବାକୁ ଚାଲିଗଲେ। ହେଲେ ଆକାଶ, କାଲି ସକାଳେ କ'ଣ ହବ?
ବସ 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 ମା, ବସ। ନେ ମା, ପ୍ରସାଦ ଟିକେ ପାଇଯା। ମୁଁ ଠାକୁରଙ୍କ ପାଖେ ମାନସିକ କରିଥିଲି, ଆଉ ଠାକୁରେ ମୋ ଡାକ ଶୁଣିଲେ, ଆଉ ମୋ ଧନଟା ଭଲରେ ଭଲରେ ଘରକୁ ଫେରି ଆସିଲା।
ସମୀର ଆମ ଘରେ ଅଛନ୍ତି ଏକଥା ଶୁଣିଲେ ମା କେମିତି ରିଆକ୍ଟ କରିବେ କେଜାଣି। ଆଉ ସମୀର ସେଠି ଷ୍ଟୋର ରୁମ୍ରେ କ'ଣ କରୁଥିବେ? ସେ ଯଦି ନିଦରୁ ଉଠି ପଡ଼ିଥିବେ ତାହେଲେ ତ ନା ନା ନା, ମୁଁ ଭାବୁଛି ସେ ଶୋଇଥିବେ ନିଶ୍ଚୟ।
ଆଚ୍ଛା ଚାରୁ, କହିଲ ଏତେ ଦିନ ହବ ତମେ କୋଉଠି ଥିଲ, କେମିତି ଥିଲ?
ଆରେ ମା, ସେ ବଡ଼ ମଣିଷଟା ତୋତେ ବହୁତ ହଇରାଣ ହରକତ କରିନି ତ? ଦେଖ ମା, ତୋର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ସେ ବଣ ମଣିଷକୁ ମୁଁ ମାରି ଦେଇଥାନ୍ତି।